ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଶିଖିବା, ଯେଉଁ ୱାର୍ଡ଼ସକୁ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ମାତ୍ରାରେ ୟୁଜ୍ କରିଥାଉ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ସୋ। ସୋର ଅର୍ଥ ହେଇଥାଏ ତେଣୁ। ଫର୍ ଏକ୍ଜାମ୍ପଲ୍, ସେ ମୋତେ ମାରିଲା, ତେଣୁ ମୁଁ କାନ୍ଦିଲି। He beat me, so I cried. He beat me, so I cried. Next ଆମର ୱାର୍ଡ଼ ହେଉଛି ସଚ୍। ସଚ୍ର ଅର୍ଥ ହେଇଥାଏ ଏମିତି। ଫର୍ ଏକ୍ଜାମ୍ପଲ୍, ଏମିତି ଜିନିଷ ଭଲ ନୁହେଁ। Such things are not good. Such things are not good. Next ଆମର ୱାର୍ଡ଼ ହେଉଛି ସେମ୍। ସେମ୍ର ଅର୍ଥ ହେଇଥାଏ ସମାନ। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ସମାନ ବହି ଅଛି। I have same book. I have same book. Next ଆମର ୱାର୍ଡ଼ ହେଉଛି ସମ୍। ସମର ଅର୍ଥ ହୋଇଥାଏ କିଛି। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ କିଛି ସମୟ ଅଛି। ମୋ ପାଖରେ କିଛି ସମୟ ଅଛି। I have some time. I have some time. Next ଆମର ୱାର୍ଡ଼ ହେଉଛି ଆଜ୍। ଆଜ୍ର ଅର୍ଥ ହୋଇଥାଏ ଯେମିତି। ଫର୍ ଏକ୍ଜାମ୍ପଲ୍, ଯେମିତି ମୁଁ କହୁଛି କର। Do as I say. Do as I say. Next ଆମର ୱାର୍ଡ଼ ହେଉଛି ଏଭର। EVER। ଏଭରର ଅର୍ଥ ହୋଇଥାଏ କେବେ। ଫର୍ ଏକ୍ଜାମ୍ପଲ୍, ତୁମେ କେବେ ପଢ଼ିଛ? Have you ever read? Have you ever read? Next ଆମର ୱାର୍ଡ଼ ହେଉଛି ଟିଲ୍। ଟିଲ୍ର ଅର୍ଥ ହୋଇଥାଏ ପର୍ଯ୍ୟନ୍ତ। ଫର୍ ଏକ୍ଜାମ୍ପଲ୍, ମୁଁ ସକାଳ ପର୍ଯ୍ୟନ୍ତ ପଢ଼ିବି। I will study till morning. I will study till morning. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଡ୍ୟୁରିଂ। ଡ୍ୟୁରିଂର ଅର୍ଥ ହୋଇଥାଏ ସମୟ ଅବଧି ଭିତରେ, ମାନେ ଗୋଟେ ସମୟ ଅବଧି ଭିତରେ। ଫର୍ ଏକ୍ଜାମ୍ପଲ୍, ସେ ଅଧ୍ୟୟନ ସମୟରେ ଶୋଇପଡ଼ିଲା। ମାନେ ପାଠ ପଢ଼ିବା ଯେଉଁ ସମୟଟା ଗୋଟେ ସମୟ ଅବଧି ନା, ତ ସେଇ ସମୟରେ ସେ ଶୋଇପଡ଼ିଲା। ସୋ ଆମେ ସେଣ୍ଟେନ୍ସ କହିବା, He slept during the study. He slept during the study. Next ଆମର ୱାର୍ଡ଼ ହେଉଛି ବିହାଇଣ୍ଡ। ବିହାଇଣ୍ଡର ଅର୍ଥ ହୋଇଥାଏ ପଛରେ। ଫର୍ ଏକ୍ଜାମ୍ପଲ୍, ସେ ମୋ ପଛରେ ଥିଲା। He was just behind me. He was just behind me. Next ଆମର ୱାର୍ଡ଼ ହେଉଛି ଏବଭ୍। ଏବଭ୍ର ଅର୍ଥ ହୋଇଥାଏ ଉପରେ। ଫର୍ ଏକ୍ଜାମ୍ପଲ୍, ଆକାଶ ଆମ ମୁଣ୍ଡ ଉପରେ ଅଛି। ଆକାଶ ଆମ ମୁଣ୍ଡ ଉପରେ ଅଛି। The sky is above our head. The sky is above our head. ଏଠି ଉପରେ ମାନେ ହାଇ ପୋଜିସନ କଥା କୁହାଯାଉଛି, ମାନେ ସବୁଠୁ ଉର୍ଦ୍ଧ୍ୱରେ, ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଏମଙ୍ଗ। ଏମଙ୍ଗର ଅର୍ଥ ହେଇଥାଏ ଦୁଇରୁ ଅଧିକ ଲୋକ ଭିତରେ, ମାନେ ଏମଙ୍ଗକୁ ଆପଣ ଦୁଇରୁ ଅଧିକ ଲୋକ ଭିତରେ ଯେତେବେଳେ କଥା ଆସିଥାଏ, ସେଠି ଆମେ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ମୁଁ 10 ଜଣଙ୍କ ଭିତରେ ଥିଲି। ମୁଁ 10 ଜଣଙ୍କ ଭିତରେ ଥିଲି। I was among 10 people. I was among 10 people. ବୁଝୁଛନ୍ତି? 10 ଜଣ ନ ହେଇକି ଯଦି ଚାରି ଜଣ ଥାନ୍ତା, ତାହେଲେ ମଧ୍ୟ ଆମଙ୍ଗର ୟୁଜ୍ ହେଇଥାନ୍ତା। ବୁଝୁଛନ୍ତି? ଦୁଇରୁ ଅଧିକ ହେବା ଦରକାର। ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ଏବେ ଆପଣମାନେ ଭାବୁଥିବେ, ଯଦି ମ୍ୟାଡ଼ାମ ଦୁଇରୁ ଅଧିକ ଲୋକ ଭିତରେ ଆମଙ୍ଗର ୟୁଜ୍ ହେଉଛି, ତାହେଲେ ଦୁଇ ଜଣ ଲୋକ ରହିଲେ କ'ଣ ୟୁଜ୍ ହେବ? ହଁ ନା, ଦୁଇ ଜଣ ଲୋକଙ୍କ ଭିତରେ ରହିଲେ ସେଇଟା ମଧ୍ୟ କହି ରଖୁଛି। ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ ଦୁଇଟା ଜିନିଷ ଭିତରେ କିମ୍ବା ଦୁଇଟା ଜିନିଷ ହଉ କିମ୍ବା ଦୁଇଟା ପର୍ସନ ଭିତରେ ହଉ, ତା ଭିତରେ କିଛି କହିବାକୁ ପଡ଼େ, ତ ସେଠି ଆପଣ ୟୁଜ୍ କରିବେ ବିଟୱିନ୍ର। କାହାର ୟୁଜ୍ କରିବେ? ବିଟୱିନ୍ର ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଦୁଇ ଜଣ ତୁମ ଭିତରେ ଚକୋଲେଟକୁ ବାଣ୍ଟି ନିଅ। ତୁମେ ଦୁଇ ଜଣ ତୁମ ଭିତରେ ଚକୋଲେଟକୁ ବାଣ୍ଟି ନିଅ। Divide the chocolate between you two. Divide the chocolate between you two. Next ଆମର ୱାର୍ଡ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି upon. UPON, upon. ଅପନ୍ର ଅର୍ଥ କ'ଣ ହେଇଥାଏ? ମାନେ ଅପନ୍କୁ ଆମେ କେଉଁ କେସ୍ରେ ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, କାହାର ଉପର ଦେଇକି ଯେତେବେଳେ ଆପଣ ଯାଉଛନ୍ତି ଗତି କରିକି, କିନ୍ତୁ ଛୁଇଁକି ଯାଉଛନ୍ତି, ତ ସେଠି ଆପଣ ୟୁଜ୍ କରିବେ ଅପନ୍ର। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ବିଲେଇଟି ଟେବୁଲ ଉପରକୁ ଡେଇଁଲା। ବିଲେଇଟି ଟେବୁଲ ଉପରକୁ ଡେଇଁଲା। ଦେଖନ୍ତୁ, ବିଲେଇ ଯେତେବେଳେ ଟେବୁଲ ଉପରକୁ ଡେଇଁବ, କେମିତି ଡେଇଁବ? ତ ଦୌଡ଼ିକି ତାର ବଡି ଯାହାହେଲେ ମୁଭମେଣ୍ଟ ହବ, ହଁ ନା? ବଡି ମୁଭମେଣ୍ଟ ତ ନିହାତି ହବ। ତ ବଡି ମୁଭମେଣ୍ଟ କରିକି ସେ ଟେବୁଲ ଉପରକୁ ଡେଇଁବ, ତାର ସର୍ଫେସ୍ ଚେଞ୍ଜ ହବ, ତା ସହିତ ତାର ଗତି ମଧ୍ୟ ହବ। ଆଉ ଯେତେବେଳେ ସେ ଡେଇଁ ପଡ଼ିବ, ଟେବୁଲକୁ ଛୁଇଁବ କି ଛୁଇଁବନି? ଛୁଇଁବ, ବୁଝୁଛନ୍ତି? ତ ସେଠି ଆମେ ୟୁଜ୍ କରିବା ଅପନ୍। ସୋ ଆମେ ସେଣ୍ଟେନ୍ସ କହିବା, "The cat jumped upon the table. The cat jumped upon the table." ସେମିତି ଆପଣ କହିପାରିବେ, ମୁଁ ଘୋଡ଼ା ଉପରକୁ ଡେଇଁଲି। ସେଠି ମଧ୍ୟ ଆପଣ ଅପନ୍ ୟୁଜ୍ କରିବେ, ବୁଝିପାରୁଛନ୍ତି? ସୋ ଆପଣ କହିପାରିବେ, "I jumped upon the horse." Next ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଗୋଟିଏ ଶୁଆ ଗଛ ଉପରେ ବସିଲା। ଶୁଆଟା କେମିତି ଆସିବ, ଗଛ ଉପରେ ବସିବ? ସୋ ଉଡ଼ି ଉଡ଼ି ତ ଆସୁଥିବ, ତା ବଡିଟା ମୁଭମେଣ୍ଟ ହଉଥିବ, ହଁ ନା? ସୋ ବଡି ମୁଭମେଣ୍ଟ କରିକି ଆସିଲା ଆଉ ତାର ସର୍ଫେସ୍ ମଧ୍ୟ ଚେଞ୍ଜ ହେଲା, ମାନେ ସେ ଯୋଉଠି ଯୋଉ ସର୍ଫେସରେ ଥିଲା, ସେଇ ସର୍ଫେସରେ ରହିଲାନି, ତ ସର୍ଫେସ୍ ଚେଞ୍ଜ ହେଲା। ଆଉ ସେ ଯୋଉ ଗଛ ଉପରେ ବସିଲା, ଛୁଇଁକି ବସିଲା ନା? ସୋ ଆମେ ସେଣ୍ଟେନ୍ସ କହିବା, "A parrot sat upon the tree. A parrot sat upon the tree." ବୁଝୁଛନ୍ତି ଅପନ୍ର ୟୁଜ୍ ଆମେ କେମିତି କଲେ? ଭଲ ଭାବରେ ଆଉ ଥରେ ନୋଟିସ୍ କରନ୍ତୁ ଯଦି ନ ବୁଝିପାରିଲେ। ସୋ ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଅବାଉଟ୍। ଅବାଉଟ୍ର ଅର୍ଥ ହୋଇଥାଏ ବିଷୟରେ ବା କାହା ବିଷୟରେ। ଏକ୍ଜାମ୍ପଲ ଦେଖିବା, ତୁମ ସହର ବିଷୟରେ ମୋତେ କୁହ। Tell me about your city. Tell me about your city. Next ଯିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଗେନଷ୍ଟ। ଅଗେନଷ୍ଟ ଅର୍ଥ ହୋଇଥାଏ ବିରୁଦ୍ଧରେ ବା କାହା ବିରୋଧରେ ଯାହା ଆମେ କହିଥାଉ। ଏକ୍ଜାମ୍ପଲ ଦେଖିବା, ସେ ସର୍ବଦା ମୋ ବିରୁଦ୍ଧରେ ଅଭିଯୋଗ କରେ। ସେ ସର୍ବଦା ମୋ ବିରୁଦ୍ଧରେ ଅଭିଯୋଗ କରେ। He always complains against me. He always complains against me. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ବାଇ। ବାଇର ଅର୍ଥ ହୋଇଥାଏ ଦ୍ୱାରା ବା କାହା ଦ୍ୱାରା କିମ୍ବା ରେ ସେନ୍ସରେ, ମାନେ କୌଣସି ଯଦି ଯାନବାହନ ରେ କଥା ଆପଣ କହୁଛନ୍ତି, ଟ୍ରାନ୍ସପୋର୍ଟିଂ କଥା, ତ ସେଠି ମଧ୍ୟ ଆପଣ ବାଇର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା, ମୁଁ ବସ୍ରେ ଆସିଲି। ମୁଁ କେମିତି ଆସିଲି ନା ବସ୍ରେ ଆସିଲି, ବସ୍ ସାହାଯ୍ୟରେ ଆସିଲି। ସୋ ମୁଁ ସେଣ୍ଟେନ୍ସ କହିବି, "I came by bus. I came by bus." Next example, ତା ଦ୍ୱାରା କାମଟି କରାଯାଉଥିଲା। ତା ଦ୍ୱାରା କାମଟି କରାଯାଉଥିଲା। The work had been done by him. The work had been done by him. Next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ୱିଥ୍। ୱିଥ୍ର ଅର୍ଥ ହୋଇଥାଏ ସାଥିରେ ବା କାହା ସହ। ଫର ଏକ୍ଜାମ୍ପଲ, ମୁଁ ମୋ ସାଙ୍ଗମାନଙ୍କ ସହ ଖେଳୁଛି। କାହା ସହ ଖେଳୁଛି ନା ମୋ ସାଙ୍ଗମାନଙ୍କ ସହ ଖେଳୁଛି। ସୋ ମୁଁ ସେଣ୍ଟେନ୍ସ କହିବି, "I am playing with my friends. I am playing with my friends." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଫର୍। ଫର୍ର ଅର୍ଥ ହୋଇଥାଏ ପାଇଁ। ଫର ଏକ୍ଜାମ୍ପଲ, ଏହା ତୁମ ପାଇଁ। ଏହା ତୁମ ପାଇଁ। This is for you. This is for you. Next example, ସେ 2 ଦିନ ଧରି ଜ୍ୱରରେ ପୀଡ଼ିତ ଅଛନ୍ତି। ସେ 2 ଦିନ ଧରି ଜ୍ୱରରେ ପୀଡ଼ିତ ଅଛନ୍ତି। ଆମେ ସେଣ୍ଟେନ୍ସ କହିବା, "He has been suffering from fever for 2 days. He has been suffering from fever for 2 days." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଫ୍ରମ୍। ଫ୍ରମ୍ର ଅର୍ଥ ହୋଇଥାଏ ଠାରୁ ବା ରୁ। ଫର ଏକ୍ଜାମ୍ପଲ, ସେ ମୁମ୍ବାଇରୁ ଆସିଛନ୍ତି। ସେ ମୁମ୍ବାଇରୁ ଆସିଛନ୍ତି। He has come from Mumbai. He has come from Mumbai. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଫ୍। OFF, off. ଅଫ୍ର ଅର୍ଥ ହୋଇଥାଏ ବନ୍ଦ ବା ଅଫ୍କୁ ଆମେ ଛୁଟି ସେନ୍ସରେ ମଧ୍ୟ ୟୁଜ୍ କରିଥାଉ। ଅଫ୍କୁ ମଧ୍ୟ ଆମେ ଆଉ ଗୋଟେ ସେନ୍ସରେ ୟୁଜ୍ କରିଥାଉ, ସେଟା ହେଉଛି ଗୋଟିଏ ଜିନିଷରୁ ଅଲଗା ହେବା। ମାନେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ଯେତେବେଳେ ଆମେ ଅଲଗା କରୁଛେ, ସେତେବେଳେ ମଧ୍ୟ ଆମେ ଅଫ୍ ପ୍ରିପୋଜିସନକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା, ଲାଇଟ୍ ବନ୍ଦ କର। ଲାଇଟ୍ ବନ୍ଦ କର, ଆମେ ସେଣ୍ଟେନ୍ସ କହିବା, "Switch off the light. Switch off the light." Next example, ଆଜି ମୋର ଛୁଟି। ଛୁଟି ସେନ୍ସରେ ମଧ୍ୟ ଆମେ ଅଫ୍କୁ ୟୁଜ୍ କରିବା। ସୋ ଆମେ ସେଣ୍ଟେନ୍ସ କହିବା, "It's my off today. It's my off today." Next example ଦେଖନ୍ତୁ, ପ୍ଲେଟ୍କୁ ଟେବଲ ଉପରୁ ହଟାଅ। ପ୍ଲେଟ୍କୁ ଟେବଲ ଉପରୁ ହଟାଅ। ଆମେ ସେଣ୍ଟେନ୍ସ କହିବା, "Move the plate off the table. Move the plate off the table." Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଅଫ୍। ଅଫ୍ର ଅର୍ଥ ହୋଇଥାଏ ର ବା ରେ। ଏ ଦୁଇଟା ସେନ୍ସରେ ଆମେ ଅଫ୍କୁ ୟୁଜ୍ କରିଥାଉ।
ଏକ୍ଜାମ୍ପଲ ଦେଖନ୍ତୁ, ଏଇ ଖେଳନାଟି କାଠରେ ତିଆରି। ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, "This toy is made of wood." This toy is made of wood. Next example, ଚେୟାରର ଗୋଡ଼ ଭାଙ୍ଗି ଯାଇଛି। ଚେୟାରର ଗୋଡ଼ ଭାଙ୍ଗି ଯାଇଛି। The leg of the chair is broken. The leg of the chair is broken. So ପିଲାମାନେ, ଗୋଟେ ଜିନିଷ ଧ୍ୟାନ ରଖିଥିବେ, ଚେୟାର୍ସ ଲେଗ୍ କେବେ ହେଲେ ଲେଖିବେ ନାହିଁ, କାରଣ ଚେୟାର ହେଉଛି non living. Okay, so non living ଜିନିଷ ଯେତେବେଳେ ଆମେ ପଜେସନ କଥା କହିଥାଉ, ଆମେ ଏମିତି ହିଁ ଲେଖିଥାଉ, ଯେମିତି ଏଠାରେ ୟୁଜ୍ କରାଯାଇଛି, the leg of the chair. Okay, so ବୁଝିପାରିଲେ? ନେକ୍ସଟ ୱାର୍ଡକୁ ଦେଖିବା। ନେକ୍ସଟ ୱାର୍ଡ ଆମର ହେଉଛି ଅଣ୍ଡର। ଅଣ୍ଡରର ଅର୍ଥ ହୋଇଥାଏ ତଳେ ବା ଅଧୀନ ସେନ୍ସରେ ମଧ୍ୟ ଆମେ ଅଣ୍ଡରକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା, ମୂଷାଟି ଚେୟାରର ତଳେ ଅଛି। ମୂଷାଟି ଚେୟାର ତଳେ ଅଛି। ଆମେ ସେଣ୍ଟେନ୍ସ କହିବା, "The mouse is under the chair." The mouse is under the chair. କିନ୍ତୁ ପିଲାମାନେ, ଆପଣମାନଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଅଣ୍ଡର ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ସେଇଠି ୟୁଜ୍ କରିବେ ଯେତେବେଳେ ଗୋଟେ ଜିନିଷ ଆଉ ଗୋଟେ ଜିନିଷର ତଳେ ତ ଥିବ, କିନ୍ତୁ ଦି ଜଣ ପରସ୍ପର ଛୁଆଁଛୁଇଁ ହେଇନଥିବେ। ଯେମିତି ମୂଷା ଚେୟାର ତଳେ ଅଛି, ମୂଷାଟା ଚେୟାରକୁ ପରସ୍ପର ଛୁଇଁ ନାହାନ୍ତି। ବୁଝିପାରୁଛନ୍ତି? ଅଦରୱାଇଜ ଯଦି ଛୁଇଁ ଦେଇଥିବେ, ତାହେଲେ ଅଲଗା ୱାର୍ଡ ଆମକୁ ୟୁଜ୍ କରିବାକୁ ପଡ଼ିବ। କ'ଣ ୟୁଜ୍ କରିବାକୁ ପଡ଼ିବ, ସେଟା ଆଗକୁ ଗଲେ ଆପଣମାନେ ଜାଣିବେ। ଓକେ, ସୋ ଏଇ ଅଣ୍ଡରର ନେକ୍ସଟ ଯେଉଁ ମୁଁ ଆପଣମାନଙ୍କୁ କହିଛି, ଅଧୀନ ସେନ୍ସରେ ମଧ୍ୟ ଆମେ ଅଣ୍ଡରକୁ ୟୁଜ୍ କରିଥାଉ, ତାର ଏକ୍ଜାମ୍ପଲ ଦେଖିବା। ସେ ମୋ ଅଧୀନରେ କାମ କରନ୍ତି। ଏଇ ସେଣ୍ଟେନ୍ସ ପ୍ରାୟତଃ ଆପଣମାନେ ଶୁଣିଥିବେ ଡେ ଟୁ ଡେ ଲାଇଫରେ। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "He works under me." He works under me. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୱିଦିନ୍। ୱିଦିନ୍ର ଅର୍ଥ ହୋଇଥାଏ ରେ ବା ଭିତରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଏଇ କାମକୁ 4 ଦିନ ଭିତରେ କରିବି। ମୁଁ ଏଇ କାମକୁ 4 ଦିନ ଭିତରେ କରିବି। I will finish this work within 4 days. I will finish this work within 4 days. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଇନ୍। ଇନ୍ର ଅର୍ଥ ହୋଇଥାଏ ରେ ବା ଭିତର ସେନ୍ସରେ ଆମେ ମଧ୍ୟ ଇନ୍କୁ ୟୁଜ୍ କରିଥାଉ, କିନ୍ତୁ ଚାରିପଟେ ବାଉଣ୍ଡ୍ରି ଥିବ, ଯୋଉ ଜିନିଷର ଭିତରେ ରହୁଛି ଗୋଟେ ଜିନିଷ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ପେନ୍ଟି ବକ୍ସ ଭିତରେ ଅଛି। ପେନ୍ଟି ବକ୍ସ ଭିତରେ ଅଛି। ଆମେ ସେଣ୍ଟେନ୍ସ କହିବା, "The pen is in the box." The pen is in the box. Next example, Amaresh ଇଣ୍ଡିଆରେ ରୁହେ। ଅମରେଶ ଇଣ୍ଡିଆରେ ରୁହେ। Amaresh lives in India. Amaresh lives in India. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଓଭର। ଓଭରର ଅର୍ଥ ହୋଇଥାଏ ଉପରେ, କିନ୍ତୁ ଜଷ୍ଟ ଆପଣଙ୍କ ମୁଣ୍ଡର ଉପରେ ଥିବ, ଯୋଉଟା ଛୁଇଁ ପାରୁନଥିବ। ଓକେ, ଏକ୍ଜାମ୍ପଲ ଦେଖିବା, ପଙ୍ଖା ମୋ ମୁଣ୍ଡ ଉପରେ ଅଛି। ପଙ୍ଖା ମୋ ମୁଣ୍ଡ ଉପରେ ଅଛି। ଆମେ ସେଣ୍ଟେନ୍ସ କହିବା, "The fan is over my head." The fan is over my head. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅନ୍। ଅନ୍ର ଅର୍ଥ ହୋଇଥାଏ ଉପରେ। କିନ୍ତୁ ପିଲାମାନେ, ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁର ଉପରେ ଥିବ, ମାନେ ସେ ତାର ସର୍ଫେସକୁ ଛୁଇଁକି ଥିବ, କିନ୍ତୁ ତା ଚାରିପଟ ପ୍ୟାକ୍ ହେଇନଥିବ। ବୁଝିପାରୁଛନ୍ତି? ତା ଚାରିପଟରେ କିଛି ବାଉଣ୍ଡ୍ରି ନଥିବ। ତ ସେଇ ସେନ୍ସରେ ଆପଣମାନେ ଅନ୍ର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ବହିଟି ଟେବଲ ଉପରେ ଅଛି। ବହିଟି ଟେବଲ ଉପରେ ଅଛି। ଆମେ ସେଣ୍ଟେନ୍ସ କହିବା, "The book is on the table." The book is on the table. ଟେବଲର ସର୍ଫେସକୁ ଛୁଇଁକି ଅଛି, ତାର ଉପରେ ଅଛି, କିନ୍ତୁ ତା ଚାରିପଟରେ କିଛି ପ୍ୟାକ୍ ନାହିଁ। ବୁଝିପାରୁଛନ୍ତି ତ? ସେଥିପାଇଁ ଆମେ ଅନ୍ ପ୍ରିପୋଜିସନ ୟୁଜ୍ କଲେ। ନେକ୍ସଟ ଯିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଇଣ୍ଟୁ। ଇଣ୍ଟୁର ଅର୍ଥ ହୋଇଥାଏ ରେ ବା ଭିତରେ ବା ଭିତର। ଏଇ ସେନ୍ସରେ ଆମେ ଇଣ୍ଟୁକୁ ୟୁଜ୍ କରିଥାଉ। ଓକେ, ମାନେ ଗୋଟେ ସର୍ଫେସରୁ ଯେତେବେଳେ ଆଉ ଗୋଟେ ସର୍ଫେସକୁ ବଡି ମୁଭମେଣ୍ଟ କରିକି ଆମେ ଯାଉଛେ, ଯୋଉ ସର୍ଫେସକୁ ଆମେ ଯାଉଛେ ସେଟା କ'ଣ ଥିବ ନା ବନ୍ଦ ଥିବା ଦରକାର, ଚାରିପଟ କ୍ଲୋଜ୍ ଥିବା ଦରକାର। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ବେଙ୍ଗଟି କୂଅ ଭିତରକୁ ଡେଇଁଲା। ବେଙ୍ଗଟି କୂଅ ଭିତରକୁ ଡେଇଁଲା। ଦେଖନ୍ତୁ, ବେଙ୍ଗ ଗୋଟେ ଜାଗାରେ ଥିଲା, ମାନେ ଗୋଟେ ସର୍ଫେସରେ ଥିଲା। ଯେତେବେଳେ ସେ କୂଅର ସର୍ଫେସକୁ ଡେଇଁଲା, କୂଅର ସର୍ଫେସଟା କ'ଣ ନା ବାଉଣ୍ଡ୍ରି ଅଛି ଚାରିପଟ। ସୋ ସେ ତାହା ଭିତରକୁ ଡେଇଁଲା, କିନ୍ତୁ ବଡି ମୁଭମେଣ୍ଟ କରିକି ଡେଇଁଲା। ସୋ ଆମେ ସେଣ୍ଟେନ୍ସ କହିବା, "The frog jumped into the well." The frog jumped into the well. ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ୍ କରାଇପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.